ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଚାଲିଛି ଶିବଶକ୍ତିଙ୍କ ବିବାହ। ଶୀତଳଷଷ୍ଠୀ ପର୍ବ ତଥା ଶିବ ପାର୍ବତୀଙ୍କ ବିବାହ ପାଇଁ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଛି। ମହାଦେବ ମନ୍ଦିରଠାରୁ ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କୁ ଲୋକାଚାର ପିତାମାତାଙ୍କ ଗୃହକୁ ନିମନ୍ତ୍ରଣ କରାଯାଇଛି। ଗର୍ଭଗୃହରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ବାହାରକୁ ଅଣାଯାଇଛି। ମହା ଆଡମ୍ବରରେ ମନ୍ଦିରରୁ ଲୋକାଚାର ପିତାମାତାଙ୍କ ଗୃହକୁ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଆଜି ମାଟିପକା, ଦେବଗଣସନ ଓ ବରାନୁଗମନ କାର୍ଯ୍ୟକ୍ରମ ରହିଛି। ମାତା ପାର୍ବତୀଙ୍କ ଘରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବାହାଘର ବରଯାତ୍ରୀରେ ସାଂସ୍କୃତିକ ଶୋଭାଯାତ୍ରା ହେବ ବୋଲି ଶୀତଳଷଷ୍ଠୀ ଆୟୋଜକ କମିଟି ତରଫରୁ ସୂଚନା ରହିଛି।
ବହୁତ ଭଲ ଲାଗୁଛି। ଆମେ ବହୁତ ଦିନରୁ ଚାହୁଁଥିଲୁ କି ଆମେ ଭଗବାନକେ ଆମ ଘରକେ ନେମୁ, ରଖମୁ ବୋଲିକରି। ବହୁତ ବରଷ ପରେ ଆଜି ଆମର ସପନ ପୁରା ହେଲା, ତ ଆମେ ବହୁତ ଖୁସି ଅଛୁ ସମସ୍ତେ।
ଆମର ସୁଦପଡ଼ାର 45ତମ ଶୀତଳ ଷଷ୍ଠୀ, ତ ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଭଗବାନ ଶିବ ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଇଷ୍ଟ ଖଣ୍ଡନ କରୁନ୍। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛେ ଯେ ପଶ୍ଚିମାଞ୍ଚଳର ଗୋଟେ ଲୋକ ଗୋଟେ ସ୍ୱତନ୍ତ୍ର ପର୍ବ କହିଲେ ଶୀତଳ ଷଷ୍ଠୀ, ଆଉ ବହୁତ ଧୁମଧାମରେ ପାଳନ କରାଯାଏସି। ଲୋକମାନେ ବହୁତ ଉତ୍ସାହ ସହିତ ଭକ୍ତମାନେ ସମସ୍ତେ ଜମା ହେଇଛନ୍। ତ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ ହଉ।
ବହୁତ ଖୁସି ଲାଗୁଛେ। ମୁଇଁ ବହୁତ ଦିନ ହେଲା ପଡ଼ାର ବହୁତ ଲୋକ କର୍ତ୍ତା ଆକାରରେ ରହୁଥିଲେ, ତ ସେମାନଙ୍କର ସାଙ୍ଗେ ମୁଇଁ ସାହାଯ୍ୟ କରୁଥିଲି, ଭଗବାନଙ୍କର ଦୟା ଆଶୀର୍ବାଦରୁ ସାହାଯ୍ୟ କରୁଥିଲି। ଇହାଦେ ସେମାନେ ତ ସେ ହଉଛନ୍ ଜଗତ ମାତା, ମାତା ପାର୍ବତୀ ଆରୁ ଶିବ ଭଗବାନ, ସେ ହଉଛନ୍ ଜଗତ ମାତା ପିତା। କିନ୍ତୁ ଆଜି ମୋତେ ଏତେ ସୌଭାଗ୍ୟ ଯେ ଆମକୁ ତାଙ୍କର ମାତା ପିତା ହେବାର ସୌଭାଗ୍ୟ ମିଳିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।